କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକର ବି ସିଂହପୁର ପଞ୍ଚାୟତ ଗୋଦାମ ଗୃହରୁ ପିଡିଏସ ଚାଉଳ ଚୋରି। ବିଳମ୍ବିତ ରାତିରେ ଲୁଟେରାମାନେ ପଞ୍ଚାୟତ ଗୋଦାମ ଗୃହ ତାଲା ଭାଙ୍ଗି ପିଡିଏସ ଚାଉଳ ଚୋରି କରିଥିବା ଥାନାରେ ଅଭିଯୋଗ ହୋଇଛି। ପଞ୍ଚାୟତ ଗୋଦାମ ଗୃହର ତାଲା ଭାଙ୍ଗି ହିତାଧିକାରୀଙ୍କ ପିଡିଏସ ଚାଉଳ କେହି ଦୁର୍ବୃତ୍ତ ଚୋରି କରିଥିବା ସକାଳେ ଜଣାପଡ଼ିଥିଲା। ଆନୁମାନିକ ୬୦ ବସ୍ତାରୁ ଉର୍ଦ୍ଧ୍ୱ ଚାଉଳ ଗୋଦାମ ଘରୁ ଲୁଟି ନେଇଛନ୍ତି ଅଜଣା ଦୁର୍ବୃତ୍ତ। ଏହିଭଳି ଘଟଣା ଘଟିଛି ବୋରିଗୁମ୍ମା ବ୍ଲକ ଅନ୍ତର୍ଗତ ବି ସିଂହପୁର ପଞ୍ଚାୟତରେ। ଏହି ଚାଉଳ ଲୁଟ୍ ବେଳେ ଲୁଟେରାମାନେ ଚାରି ଚକିଆ ଗାଡ଼ି ବ୍ୟବହାର କରିଥିବା ଜଣାପଡ଼ିଛି। ଗୋଦାମ ଗୃହ ସମ୍ମୁଖରେ ଚାରି ଚକିଆ ଯାନର ଚକ ଚିହ୍ନ ରହିଛି। ଚୋରି ଘଟଣା ସମ୍ପର୍କରେ ପଞ୍ଚାୟତ ପକ୍ଷରୁ ନିକଟସ୍ଥ ବି ସିଂହପୁର ଥାନାରେ ଏତଲା ହୋଇଛି। ଏତଲା ପରେ ବି ସିଂହପୁର ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ କରୁଥିବା ସୂଚନା ମିଳିଛି। ବି ସିଂହପୁର ପୋଲିସ ପ୍ରାଥମିକ ସ୍ଥିତି ଅନୁଧ୍ୟାନ କରି ସାଇଣ୍ଟିଫିକ୍ ଟିମ୍ ଏବଂ ଅନୁସନ୍ଧାନକାରୀ କୁକୁର ସାହାଯ୍ୟରେ ତଦନ୍ତ କରୁଥିବା ଜଣାପଡ଼ିଛି। ସେପଟେ ଏତଲା ପରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ପ୍ରାଥମିକ ତଦନ୍ତ ଆରମ୍ଭ କରିଥିବା କହିଛନ୍ତି ତଦନ୍ତ ଭାର ନେଇଥିବା ସବ୍ ଇନ୍ସପେକ୍ଟର ସୁରେନ୍ଦ୍ରନାଥ ସେଠୀ। ତେବେ ପିଡିଏସ ଚାଉଳ ରକ୍ଷଣାବେକ୍ଷଣ ପାଇଁ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ନଥିବା ଏବଂ ଉପଯୁକ୍ତ ଭିତ୍ତିଭୂମି ନଥିବା ଯୋଗୁଁ ଏହି ଘଟଣା ଘଟିଛି ବୋଲି ସ୍ଥାନୀୟ ପ୍ରଶାସନକୁ ଦାୟୀ କରିଛନ୍ତି ସ୍ୱେଚ୍ଛାସେବୀ ଉତ୍ତମ ପାତ୍ର। ବୋରିଗୁମ୍ମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି, ବାରିପଦା।